ନା କୁହ।
ନା ସୁରେଶ ମହାଦେବାରୀ, ଘର ଯାଜପୁର। ଘର ଯାଜପୁର।
ଆଚ୍ଛା, କ'ଣ ଅନୁଭୂତି?
ଅନୁଭୂତି ସାରେ, ଆମେ ଛୋଟ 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 ହେଇଥିଲୁ ଭାଇ ଭଉଣୀ। ବାପା ଟିକେ ଠାକୁରଙ୍କ ପ୍ରେମରେ ଟିକେ ପଡ଼ିଗଲେ, ପୁରା ବେଶୀ ଇଏ ହେଇଗଲେ। ଆଉ ବାଘ ଘର ପାଖରେ ଟିକେ ଗୋଟେ ବହିରେ ଆମର ଘର ଯାଜପୁର ନଳିଦା ଆମ ଘର। ଘର ବାପା ଠାକୁରଙ୍କ ପ୍ରେମରେ ପଡ଼ିଗଲେ ପୁରା, ଆଉ କିଛି ଜାଣିପାରିଲେ, ମାନସିକ ପୁରା ଇଏ ହେଇଗଲେ। ତାପରେ ଆମେ ଛୋଟ ଛୋଟ, ବାପା ଆମକୁ ନେଇ ପଳେଇଗଲେ ସାଇକେଲରେ ବସେଇକି ସେ ଜାଗାକୁ। ବାପା ପୁରା ଏମିତି ଧ୍ୟାନରେ ଲୀନ ରହିଯାଆନ୍ତି ପୁରା। ଆମେ ସେ ଛୋଟ ଛୁଆ ଦୁଇଟା ଭୋକରେ ପୁରା ଆଉଟ୍ ପାଉଟ୍ ହେଇଯାଉ, କିନ୍ତୁ କେଉଁଠୁ କେଉଁଠୁ ଆଣିକି ଆମକୁ ଲୋକ ଖାଇବା ଦେଇଦିଅନ୍ତି, ଆମେ ଜାଣିପାରୁନୁ। ଠାକୁର ଆଣିକି ଆମକୁ ଦେଇଦିଅନ୍ତି। ତାପରେ ପରେ ଆମେ ଯେତେବେଳେ ବଡ଼ ବଡ଼ ହେଲୁ, ଭାବିଲୁ କିଏ ଆମକୁ ଆଣି ଖାଇବାକୁ ଦିଏ ବୋଲିକିରି, ଆଉ ଜାଣିପାରିଲୁ ଠାକୁର ହିଁ ଆଣକୁ ଆମକୁ ଖାଇବା ଦିଅନ୍ତି ବୋଲିକିରି। ତାପରେ ଏମିତି ବାପାଙ୍କ ଭଲ ହେଲେନି ଯେଉଁଠୁ, ତାପରେ ପୁଣି ଠାକୁରଙ୍କୁ ଡାକିଲୁ, ବାପା ଧୀରେ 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 ଏବେ ଭଲ ଅଛନ୍ତି। ଏଇଟା ଆମର ବଡ଼ ଅନୁଭୂତି। ଆଉ ତାପରେ ସାର୍, ୟା ପୂର୍ବରୁ ମୁଁ ନକ୍ସଲ ଆଫେକ୍ଟେଡ଼ ଡ୍ୟୁଟିରେ ଥିଲି। ନକ୍ସଲ ଆଫେକ୍ଟେଡ଼ ଡ୍ୟୁଟିରେ ଥିଲା ଟାଇମ୍ରେ କନ୍ଧମାଳ ଏରିଆରେ ସାର୍ ଗୋଟେ ଆଇଡ଼ିରେ ଆମେ ଫସିଥିଲୁ। ଗୋଟେ ଆଇଡ଼ି ଲାଗିଥିଲା, ନକ୍ସଲମାନେ ଆଇଡ଼ି ଲଗେଇଥିଲେ। ସେ ସମୟରେ ମାର୍ଚ୍ଚ କରୁଥିଲୁ, ଆଇଡ଼ିରେ ଆମେ ସମସ୍ତେ ସାର୍ ମରିଯାଇଥାନ୍ତୁ ସାର୍ ସେଠି। ଭାଗ୍ୟ ଭଲ ସେ ବ୍ୟାଟେରୀ ପାଖରୁ ତାର କନେକ୍ସନ୍ ଛୁଟି ଯାଇଥିଲା। ସେଠି ଆମେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛୁ। ଏଇଟା ମୋର ବଡ଼ ଅନୁଭୂତି ଗୋଟେ ଥିଲା। ଆଉ ଏମିତି କଥା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ କୁହନ୍ତୁ।
ବାର୍ତ୍ତା, ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତୁ ଆଉ ଜଗନ୍ନାଥଙ୍କର ଗୁଣଗାନ କରନ୍ତୁ। ସେ ସମସ୍ତଙ୍କ ପାର କରେଇ ଦେଇପାରିବେ ଭବ ସଂସାରରୁ। ଏତିକି ମୋର ମାନ। ଆଉ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ନମିତା ଅଗ୍ରୱାଲ, ସୀତା ନମିତା ଅଗ୍ରୱାଲ ମ୍ୟାମ୍ଙ୍କ, ସୀତାରାମ ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେ ଘର ପାଖରେ ଘରେ ଘରେ ସବୁ ଜଗନ୍ନାଥଙ୍କୁ ପହଞ୍ଚାଇଥିବାରୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେ, ଡ୍ୟୁଟି ଟାଇମ୍ରେ କେତେବେଳେ ଦେଖିପାରେନି, କିନ୍ତୁ ଘରେ ଆମର ଅହର୍ନିଶି ଜୟ ଜଗନ୍ନାଥ ଟିଭି ଚାଲିଥାଏ। ବାପା ଆମର ଦେଖନ୍ତି ସବୁବେଳେ। ଟିକେ ନ ଦେଖିଲେ ବାପା ଆମର ଚିଡ଼ଚିଡ଼ି ହେବେ। ଆଉ ଯଦି ଅଲଗା କିଛି ଚ୍ୟାନେଲ୍ ଲାଗିଲା, ବାପା ପୁରା ବିରକ୍ତ ହେଇଯିବେ। ଜୟ ଜଗନ୍ନାଥ ଟିଭି ଅହର୍ନିଶି ରାତି 9ଟା 10ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଚାଲିଥାଉ। ସକାଳ ପୁଣି 4ଟା 5ଟାରୁ ଆରମ୍ଭ ହେଇଯିବ ଜୟ ଜଗନ୍ନାଥ ଟିଭି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।